ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଅଧ୍ୟାୟ ରହିଛି ତଥ୍ୟ ଉପସ୍ଥାପନା, ଯାହାକି ଆମର ଡାଟା ପ୍ରେଜେଣ୍ଟେସନ୍ ବୋଲି କୁହାଯାଉଛି। ବୀଜଗଣିତର ଲାଷ୍ଟ ଅଧ୍ୟାୟ, ଯେଉଁଟାକି ଆମେ ପାର୍ଟ 2ରେ ପହଞ୍ଚିଛନ୍ତି। ଗତ ଭିଡ଼ିଓରେ ପାର୍ଟ 1ରେ ଆମେ ପଢ଼ିଥିଲେ ତଥ୍ୟ ବା ତଥ୍ୟାବଳୀ, ସାଂଖ୍ୟିକ ତଥ୍ୟ, ତଥ୍ୟାବଳୀର ସଜ୍ଜୀକରଣ। ତଥ୍ୟ ଭିତରେ ଆମେ ପ୍ରାଇମେରୀ ଡାଟା ବା ସେକେଣ୍ଡାରୀ ଡାଟା ପଢ଼ିଥିଲେ, ପ୍ରତ୍ୟକ୍ଷ ବା ପରୋକ୍ଷ ଆଉ ପ୍ରାଥମିକ ତଥ୍ୟ। ଲବ୍ଧାଙ୍କ ପଢ଼ିଥିଲେ, ବାରମ୍ବାରତା ପଢ଼ିଥିଲେ, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ବା ବାରମ୍ବାରତା ବିତରଣ ସାରଣୀ ପଢ଼ିଥିଲେ। ତ ନେକ୍ସଟ ଭିଡ଼ିଓରେ ଆମର ରହିଛି ଆମର ବା ଆମର ଆଜିର ଭିଡ଼ିଓ ରହିଛି ତଥ୍ୟ ଉପସ୍ଥାପନା। ତ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନଥିବ, ତ ଡିସ୍କ୍ରିପ୍ସନରେ ଲିଙ୍କରେ ଯାଇ ଦେଖିନେବ। ତ ତଥ୍ୟ ଉପସ୍ଥାପନା ରହିଥିଲା ଆମର କ'ଣ ନା, ଆମେ ତାକୁ ଗୋଟେ କ୍ରମରେ ସଜାଉଥିଲେ, ଉର୍ଦ୍ଧ୍ୱକ୍ରମରେ ହେଉ ବା ଅଧକ୍ରମରେ ହେଉ ଆମେ ତାକୁ ସଜାଉଥିଲେ। ତ ଆମେ ଯାହାଫଳରେ କ'ଣ ହେବ ନା, ତଥ୍ୟଭିତ୍ତିକ ଯଦି ଆମେ ତାକୁ ସଜ୍ଜୀକରଣ କରିଦେବା, ଉପସ୍ଥାପନା କରିବା କ'ଣ ନା, ତଥ୍ୟ ସଂଗ୍ରହ ତା ସଜ୍ଜୀକରଣ ସମ୍ବନ୍ଧରେ ଆମେ ଯେଉଁ ଜାଣିଲେ, ସେଇ ମାଧ୍ୟମରେ, ସେଇ ସାରଣୀ ମାଧ୍ୟମରେ ଆମେ କ'ଣ କରିବା, ତଥ୍ୟଭିତ୍ତିକ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବା ତଥ୍ୟକୁ ଯଦି ଉପସ୍ଥାପନା କରନ୍ତି। ସେଥିପାଇଁ କ'ଣ କରନ୍ତି ନା, ତଥ୍ୟ ସଜ୍ଜୀକରଣ ପରେ, ସଜ୍ଜୀକରଣ କଲା ପରେ, ମାନେ ଉର୍ଦ୍ଧ୍ୱକ୍ରମରେ ହେଉ କିମ୍ବା ଅଧକ୍ରମରେ ହେଉ, ତାପରେ ଆମେ କ'ଣ କରିବା, ତାର ସଫଳ ଉପସ୍ଥାପନା କରିବା ଦରକାର। କେମିତି ଉପସ୍ଥାପନା କରିବା ନା, ଆମେ ତାକୁ ଗ୍ରାଫ ବା ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା। ତ ଯାହାଫଳରେ କ'ଣ ହୁଏ ନା, ଆମେ ସବୁ ତା ସମ୍ବନ୍ଧୀୟ, ମାନେ କେଉଁ ସମ୍ବନ୍ଧୀୟ ନା ତଥ୍ୟ ସମ୍ବନ୍ଧୀୟ ଯାହା ବି ପ୍ରଶ୍ନ ଥିବ, ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମକୁ ସହଜ ହେଇଥାଏ। ତ କ'ଣ ଅଛି ନା, ତିନି ପ୍ରକାର ଆମର ଗ୍ରାଫ ଅଛି ବା ଲେଖଚିତ୍ର ରହିଛି। କ'ଣ ନା, ଗୋଟେ ପିକ୍ଚର ଗ୍ରାଫ ରହିଛି, ବାର ଗ୍ରାଫ ରହିଛି ଆଉ ସର୍କଲ ଗ୍ରାଫ ବା ପାଇ ଚାର୍ଟ ବୋଲି କୁହାଯାଉଛି। ଠିକ୍ ଅଛି। ତ ପିକ୍ଚର ଗ୍ରାଫ ବା ପିକ୍ଟୋଗ୍ରାଫ ମଧ୍ୟ କହିଥାଉ ଏଟାକୁ, ପିକ୍ଟୋଗ୍ରାଫ ଚିତ୍ରଲେଖ। ସ୍ତମ୍ଭ ଲେଖକୁ ଆମେ ବାର ଗ୍ରାଫ ମଧ୍ୟ କହିଥାଉ ଆଉ ବୃତ୍ତ ଲେଖକୁ ଆମେ କ'ଣ କରନ୍ତି, ସର୍କଲ ଗ୍ରାଫ ବା ପାଇ ଚାର୍ଟ କହିଥାଉ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଚିତ୍ରଲେଖ ମାଧ୍ୟମରେ ଜାଣିବା। କ'ଣ ହେଇଛି ଦେଖ, ଏଠି ଚିତ୍ର ମାଧ୍ୟମରେ ଦେଇଛି। ବିଶେଷ କରି ଚିତ୍ରଲେଖ ଅର୍ଥ ହେଉଛି ପିକ୍ଚର ବା ପିକ୍ଚର ଗ୍ରାଫ ଯେଉଁଟା କହିଥାନ୍ତି ବା ପିକ୍ଟୋଗ୍ରାଫ। ଦେଖ ଏଠି ଆମେ ଦେଖ, ଗୋଟେ ଫଳ ଦୋକାନୀ କ'ଣ କରିଛି, ଫଳ ଦୋକାନୀର ତଥ୍ୟ ଦେଇଛି। କ'ଣ ତଥ୍ୟ ଦେଇଛି? ଏକ୍ଜାମ୍ପଲ୍ 1 ଦେଇଛି, ବିଭିନ୍ନ ଫଳ ଅଛି କାହା ପାଖରେ ନା ଫଳ ଦୋକାନୀ ପାଖରେ। କ'ଣ କ'ଣ ଅଛି? ସେଓ ଅଛି, କମଳା ଅଛି, ନାସପାତି ଅଛି, ପିଜୁଳି ଅଛି, ଲିଚୁ ଅଛି, ଯାହାକି ଆମେ ଗୋଟେ ଲେଖ ଚିତ୍ରରେ କ'ଣ କରିଛି ଦିଆଯାଇଛି। କ'ଣ ଦେଖିବା ତ ସେଇ ତଥ୍ୟକୁ ଆମେ କ'ଣ କରିବା, ପଢ଼ିକି କେଉଁଠୁ, ଲେଖଚିତ୍ରରୁ, ପିକ୍ଟୋଗ୍ରାଫରୁ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ମୁଁ କହିଥିଲି ତଥ୍ୟ ଯଦି ସଜ୍ଜୀକରଣ ପରେ ତା ସଫଳ ଉପସ୍ଥାପନା କରିସାରିବା ଦରକାର। ଯଦି କରିଲା ପରେ ଆମେ କ'ଣ କରିବେ, କେଉଁ ମାଧ୍ୟମରେ ନା ଲେଖଚିତ୍ର ମାଧ୍ୟମରେ ପ୍ରକାଶ କଲେ। ଏଠି ଅଲରେଡ଼ି ଲେଖଚିତ୍ର ମାଧ୍ୟମରେ ପ୍ରକାଶ ହେଇସାରିଛି। ତାପରେ ଯାହାଫଳରେ ଆମେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେବା ପାଇଁ ସହଜ ହେବ ବୋଲି କହିଥିଲି। ଦେଖିବା ଏଠି ଦେଖ, ସେଓଟା କ'ଣ ଅଛି, ତିନୋଟି ଝୁଡ଼ି ଅଛି, ଏଇଟା ସବୁ ଝୁଡ଼ିର ଚିତ୍ର ଦେଇଛି। କମଳାରେ କ'ଣ ଦୁଇଟା ଝୁଡ଼ି ଦେଇଛି, ନାସପାତିର ଗୋଟେ ଝୁଡ଼ି, ପିଜୁଳିରେ ମଧ୍ୟ ତିନୋଟି ଝୁଡ଼ି, ଲିଚୁର ମଧ୍ୟ ତିନୋଟି ଝୁଡ଼ି। ସେ କହିଛି ଗୋଟେ ଝୁଡ଼ି। ଏଠି ଦେଖ ପ୍ରଶ୍ନରେ ଆଉ ଗୋଟେ ମଧ୍ୟ ଦେଇଛି, ଗୋଟେ ଝୁଡ଼ି ହେଉଛି 30ଟି ଫଳ, ମାନେ ଗୋଟେ ଝୁଡ଼ି ଏଠି 30ଟି, 30। ଏଠି ମଧ୍ୟ ସେଇଭଳି ଏ ଝୁଡ଼ିରେ ମଧ୍ୟ 30 ଅଛି, ଏଠି ମଧ୍ୟ 30 ଅଛି। ତାହେଲେ କେତୋଟି ଝୁଡ଼ି ହେଲା? ତିନୋଟି ଝୁଡ଼ି। ତାହେଲେ 30ଟା ଝୁଡ଼ି, ଯଦି 30ଟା ଗୋଟେ ଝୁଡ଼ି ରହୁଛି ଗୋଟେ ଝୁଡ଼ିରେ, ତାହେଲେ 30 ତିରି କେତେ? 90। ତାହେଲେ କେତୋଟି ସେଓ ଅଛି? 90ଟି ଅଛି। ତ ପ୍ରଶ୍ନ ଅଛି କି ସେଓ ବିଷୟରେ? ସେଓ ବିଷୟରେ କିଛି ପ୍ରଶ୍ନ ନାହିଁ। ତାପରେ କ'ଣ ଅଛି? ଦୁଇଟି ଝୁଡ଼ି ଅଛି। କ'ଣ ନା କମଳା। କମଳାରେ କମଳା କେତୋଟି ଝୁଡ଼ି ଅଛି ଫଳ ଦୋକାନୀ ପାଖରେ? ଦୁଇଟି ଝୁଡ଼ି ଅଛି। ତାହେଲେ ଯଦି 30ଟି ଫଳ ରହିବ, 30 ଫ୍ରୁଟ୍, ତାହେଲେ ଦୁଇଟା ଝୁଡ଼ି ପାଇଁ କେତେଟା? 60। ତାହେଲେ ଏଠି ପ୍ରଶ୍ନ ଅଛି କମଳା କେତୋଟି ଅଛି? ତ କମଳା ଏଠି କେତୋଟି ରହିଲା? 60, 60ଟି ରହିଛି। ଠିକ୍ ସେମିତି ନାସପାତି, ନାସପାତି ଗୋଟିଏ ଝୁଡ଼ି ଅଛି, ଏଠି ପ୍ରଶ୍ନ ଦେଇନି। ତ ନାସପାତି ହେଉଛି ଗୋଟେ ଝୁଡ଼ି, ମାନେ 30ଟି। ଠିକ୍ ଅଛି। ତ ଏଇଠି ମୁଁ ଟିକେ ଲେଖିଦେଉଛି, ସେଓରେ ସେଓ କେତୋଟି ଝୁଡ଼ି ଅଛି? ତିନୋଟି ଝୁଡ଼ି, ତାହେଲେ 90, 90। କମଳା ଅଛି 60, ନାସପାତି 30ଟି, ଗୋଟେ ଝୁଡ଼ି, ପିଜୁଳି ଅଛି ତିନିଟି ଝୁଡ଼ି, ଲିଚୁ ବି ତିନୋଟି ଝୁଡ଼ି। ତାହେଲେ ସେଓ ପାଇଁ ଆମର 90 90 ବାହାରିଥିଲା, 90 90, ତ ପିଜୁଳି ବି 90, ଲିଚୁ ବି 90। ତାହେଲେ ଆମେ ବର୍ତ୍ତମାନ ପ୍ରଶ୍ନକୁ ଯିବା। ତାହେଲେ କମଳା କେତୋଟି ଅଛି? କମଳା ଆମର ବାହାରି ସାରିଲେଣି 60 ଅଛି, କମଳା 60ଟି ଅଛି। ପିଜୁଳି କେତୋଟି ଅଛି? ପିଜୁଳି ଆମେ ବାହାର କରିଛେ 90ଟି ଅଛି, ପିଜୁଳି 90ଟି ପାଇଲେ। ତାହେଲେ ପ୍ରଶ୍ନର ଉତ୍ତର ସହଜ ହେଉଛି। କେଉଁ ଫଳ ସର୍ବାଧିକ ଅଛି? ତ ସର୍ବାଧିକ ଏଠି କ'ଣ କ'ଣ ଅଛି? ପିଜୁଳି ଅଛି, ଲିଚୁ ଅଛି, ସେଓ ଅଛି। ତାହେଲେ କ'ଣ ଲେଖିବା? ସେଓ, ପିଜୁଳି ଆଉ ଲିଚୁ ସର୍ବାଧିକ ରହିଛି। କେଉଁ ଫଳ ସର୍ବନିମ୍ନ ଅଛି? ତ ଗୋଟିଏ ଝୁଡ଼ି କାହାର ଅଛି? ନାସପାତି। ନାସପାତି ହେଉଛି, ନାସପାତି ଫଳଟି ସର୍ବନିମ୍ନ ଅଛି। ତାହେଲେ ଫଳ ଦୋକାନୀ ପାଖରେ ସମଗ୍ର ଫଳ କେତୋଟି ଅଛି? ସମଗ୍ର ମାନେ ସବୁ ଫଳ ଗୁଡ଼ା ମିଶିକି କେତେ ଅଛି? ତାହେଲେ ବର୍ତ୍ତମାନ ଆମ ପାଖରେ 90, 60, 30, 90, 90, ତ ଆମେ ସବୁ କ'ଣ କରିବା? ଆକୁ ମିଶେଇଦେବା, କେତେ ହେବ? ତ 90 ଯଦି ତିନୋଟି ଅଛି ତ ଆମର ହେଇଗଲା ଇଏ 60, 30, 90, ତ ଚାରୋଟି 90 ହେଇଗଲାଣି। ତାହେଲେ ଇଏ 60, 30, 90, 90 plus 90 plus 90 plus 90, ଚାରୋଟି 90 ହେଲେ କେତେ ହେଇଯିବ? 360ଟି। 4 9 4 ଇଣ୍ଟୁ 90, ତ 360 ଫ୍ରୁଟ୍ସ ଅଛି କାହା ଫଳ ଦୋକାନୀ ପାଖରେ। ଠିକ୍ ଅଛି, ତ ଏକ୍ଜାମ୍ପଲ୍ 2କୁ ଯିବା ବର୍ତ୍ତମାନ। ଏକ୍ଜାମ୍ପଲ୍ 2 ରହିଛି, ଗୋଟେ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀର, ତୁମ ଶ୍ରେଣୀର ପଞ୍ଚମ ଶ୍ରେଣୀର ଯଦି କୌଣସି ପ୍ରାଥମିକ ବିଦ୍ୟାଳୟରେ ଦେଖିଥିବ, ପାଞ୍ଚଟି ଶ୍ରେଣୀର ପିଲାମାନଙ୍କ ସଂଖ୍ୟା ଥାଏ, ପ୍ରଥମରୁ ପଞ୍ଚମ ଯାଏଁ ଥାଏ। ଦେଖିବା ସେମାନଙ୍କ ପିଲାଙ୍କ ସଂଖ୍ୟା ଦେଇଛି, ଚିତ୍ରଲେଖା ଦେଇଛି। ତୁମ ସାନ ଭଉଣୀ ବା ସାନ ଭାଇ ଏଠି ପଢ଼ୁଛନ୍ତି, ତାଙ୍କ ସ୍କୁଲରେ ତାକୁ ପଚାରିଲ, ସିଏ କ'ଣ କଲା? କହିଦେଲା ସବୁ, ହେଲା। ତୁମେ ସ୍କୁଲକୁ ଯାଇଥିଲ, ତାଙ୍କ ସ୍କୁଲକୁ ଦେଖିଲ, ସବୁ ଜାଣି। ପ୍ରଥମରେ କ'ଣ ତିନୋଟି ତାଙ୍କର ସେକ୍ସନ୍ ଅଛି। ପ୍ରଥମରେ ତିନୋଟି ସେକ୍ସନ୍ ରଖିଛନ୍ତି, ହେଲା। କ'ଣ ଅଛି ନା ପ୍ରଥମରେ ସବୁ ଶ୍ରେଣୀରେ କ, ଖ, ଗ କକ୍ଷ ଅଛି। ପ୍ରଥମରେ ଗୋଟେ ମୁଣ୍ଡ ଦେଇଛି, ଖରେ ଗୋଟେ ମୁଣ୍ଡ ଦେଇଛି, ଏଠି ଫାଳେ ଏମିତି କ'ଣ ଖଣ୍ଡିଆ ମଣ୍ଡିଆ ଦେଇଛି। କ'ଣ ଦେଇଛି ନା ଯେ ଏଠି କହିଛି ଯେ ଏଇ ଯେଉଁ ଦେଖ ଗୋଟେ ଚିତ୍ର ଦେଇଛି ଯେ ଚାରୋଟି ପିଲା। ଏବେ ବୁଝିଗଲା, କ'ଣ ବୁଝିଗଲା? ତାହେଲେ ଏଠି ୟା ମାନେ ଚାରୋଟି, ଖରେ ବି ଚାରୋଟି, ତାହେଲେ କ ଶ୍ରେଣୀରେ ବି, କ ବିଭାଗରେ ବି ମାନେ ସେକ୍ସନ୍ କରେ ଚାରୋଟି, ଖରେ ମଧ୍ୟ ଚାରୋଟି, ଗରେ କେହି ନାହାନ୍ତି। ଦ୍ୱିତୀୟରେ କ'ଣ ଅଛି ନା ଗୋଟେ ଅଛି ମାନେ ଚାରୋଟି। ଆଉ ଯଦି ଫାଳେ ଅଛି, ଫାଳେ ଅଛି ମାନେ ଦୁଇଟି, ଫାଳେ ଅଛି ମାନେ ଦୁଇଟି। ଏଠି ଗୋଟେ, ଗୋଟେ ଗୋଟେ ନୁହେଁ, ଚାରୋଟି। ଏଠି ମଧ୍ୟ ଚାରୋଟି, ଏଠି ଚାରୋଟି, ଏଠି ଚାରୋଟି। ଏଠି ଫାଳେ ଅଛି ତା ଦେହରେ ମଧ୍ୟ ମାନେ ତିନି ଭାଗ ଭଳିଆ ଦେଖାଯାଉଛି, ମାନେ ଏଠି କ'ଣ ହେଇଥିବ? ଏଠି ହେଉଛି ଆମର ତିନୋଟି, ମାନେ ଏଠି ଆମେ ଏଇ ପାର୍ଟକୁ ଚାରି ଭାଗ କରିଛନ୍ତି। ପିଲାଟି ଅଛି ଏଠି। ତୃତୀୟ ଶ୍ରେଣୀରେ କ ବିଭାଗରେ କେତେ ଅଛନ୍ତି? ତିନି ଜଣ। ଏଠି ମଧ୍ୟ ଦୁଇଟି, ଏଠି ଚାରୋଟି, ଏଠି ଦୁଇଟି, ଏଠି ଚାରୋଟି, ଏଠି ତିନୋଟି। ପଞ୍ଚମ ଶ୍ରେଣୀରେ କ ବିଭାଗରେ ଅଛନ୍ତି ଚାରୋଟି, ଏଠି ତିନୋଟି। ବୁଝିହେଲା? ତ ବର୍ତ୍ତମାନ ପ୍ରଶ୍ନକୁ ଦେଖିବା, ପ୍ରଥମ ଦ୍ୱିତୀୟ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ, ପ୍ରଥମ ଶ୍ରେଣୀରେ ଦେଖିବା ଏବେ, ଏଠି 4 4 8ଟି, ପ୍ରଥମ ଶ୍ରେଣୀରେ 8ଟି। ଦ୍ୱିତୀୟ ଶ୍ରେଣୀରେ କେତେଟା ଅଛି? 4 2 6, 4 10, ମାନେ 4 + 2 6 + 4 10। ଦ୍ୱିତୀୟ ଶ୍ରେଣୀରେ ଅଛନ୍ତି 10 ଷ୍ଟୁଡେଣ୍ଟସ୍। ତୃତୀୟରେ ଅଛନ୍ତି କେତେ? ଆମେ ସବୁ ବାହାର କରିଦେବା ଆଗେ। 3 + 2 5 + 4 9, ତୃତୀୟରେ ଅଛନ୍ତି 9 ଷ୍ଟୁଡେଣ୍ଟସ୍। ଏଠି 2 + 4 + 3, here is also 9। ପଞ୍ଚମରେ କେତେ ଜଣ ଅଛନ୍ତି? ପଞ୍ଚମରେ ଅଛନ୍ତି 4 + 3 7। ତାହେଲେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ ପଚାରିଛି। ପ୍ରଥମ ଦ୍ୱିତୀୟ ଆମେ ବାହାର କରିଛନ୍ତି, ଏଟା ହେଲା 8, ଇଏ ହେଲା 10, ତ କେତେ ହେଲା? 18। ତ ପ୍ରଶ୍ନ କର ଉତ୍ତର ହେଉଛି 18 ଜଣ ପିଲା ଅଛନ୍ତି। କେଉଁଥିରେ? ପ୍ରଥମ ଦ୍ୱିତୀୟ ଶ୍ରେଣୀରେ। ତୃତୀୟ ଚତୁର୍ଥ ଶ୍ରେଣୀର ପିଲାଙ୍କ ମଧ୍ୟରେ ଅନ୍ତର କେତେ? ଅନ୍ତର ପଚାରିଛି ଏଠି। ତାହେଲେ ପ୍ରଥମ ତୃତୀୟ ଚତୁର୍ଥ କେତେ ଅଛନ୍ତି? ତୃତୀୟରେ ଅଛନ୍ତି 9 ଜଣ, ଚତୁର୍ଥରେ ବି 9 ଜଣ, ତାହେଲେ ଅନ୍ତର କେତେ ଆସିବ? 0। ଯଦି କହିଥାନ୍ତା ମୋଟ ପିଲା ସଂଖ୍ୟା କେତେ ତୃତୀୟ ଚତୁର୍ଥର, ତାହେଲେ 9 + 9 18। ଏଠି କିନ୍ତୁ ବର୍ତ୍ତମାନ ଆସିବ 0। ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲାମାନଙ୍କର ଅନୁପାତ ପଚାରିଛି। ଚତୁର୍ଥ ପଞ୍ଚମ ଅନୁପାତ ଆମେ ପଢ଼ି ସାରିଛନ୍ତି। ଚତୁର୍ଥ ପଞ୍ଚମ, ଚତୁର୍ଥ କେତେ ଅଛି? 9, ଆଉ ପଞ୍ଚମ ଅଛି 7, ତାହେଲେ କେତେ ହେବ? 9/7। ଚତୁର୍ଥରେ 9 ଷ୍ଟୁଡେଣ୍ଟସ୍, ପଞ୍ଚମରେ 7 ଷ୍ଟୁଡେଣ୍ଟ, ତାହେଲେ 9/7 ହେଲା। ତ ଇଏ ଗଲା ଆମର ତଥ୍ୟ ଉପସ୍ଥାପନା, ଯେଉଁଟାକି ଆମେ ଚିତ୍ରଲେଖାରେ ମାଧ୍ୟମରେ ବୁଝିଲେ। ଠିକ୍ ଅଛି, ତ ଆମେ ନେକ୍ସଟ କ୍ଲାସ୍ରେ ସ୍ତମ୍ଭ ଲେଖ ବା ବାର ଗ୍ରାଫ ଆଉ ଆମେ ବୃତ୍ତ ଲେଖ, ଯେଉଁଟା ସର୍କଲ୍ ଗ୍ରାଫ ଆଉ ପାଇ ଚାର୍ଟ ବିଷୟରେ ପଢ଼ିବା। ତ ଆଜି ପାଇଁ ଏତିକି। Till then, thank you, have a good day.